ସର୍ବପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆମରି ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ତାଙ୍କରି ମାର୍ଗଦର୍ଶନରେ ପୁରା ଓଡ଼ିଶାର SHG ମାଆମାନେ ଆଜି ସ୍ୱପ୍ନ ଦେଖିଛନ୍ତି SHGରୁ ଗୋଟେ ସ୍ମଲ୍ ପ୍ରଡ୍ୟୁସର ଗ୍ରୁପ୍, ତାପରେ ସେଇଠୁ ଏବେ MSME। ତ ଏଇ ଯେଉଁ ଯାତ୍ରା, ଏ ସଫଳତାର ଯାତ୍ରା, ଏ ସଫଳତାର କାହାଣୀ ଅନେକ ଅଛି ଓଡ଼ିଶାରେ। ସେହି ପରିପ୍ରେକ୍ଷୀରେ ମୁଁ କୃତଜ୍ଞତା ପୁନଃ ଜ୍ଞାପନ କରୁଛି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କି ଯେଉଁ ମାଆମାନେ MSME ମାଧ୍ୟମରେ ଋଣ ନେଇଥିଲେ ବ୍ୟାଙ୍କରୁ 2023-24 ବର୍ଷ ପୂର୍ବରୁ 2020 ପର୍ଯ୍ୟନ୍ତ, ସେଇ ମାଆମାନଙ୍କୁ ଯାହା ବି ସେମାନେ ଇଣ୍ଟରେଷ୍ଟ ଥିଲା ତାକୁ ମୁଖ୍ୟମନ୍ତ୍ରୀ ଇଣ୍ଟରେଷ୍ଟ ରିଏମ୍ବର୍ସମେଣ୍ଟ ସ୍କିମ୍ କରିକି ସେ ସୁଧ ପରିମାଣକୁ ସରକାର ବହନ କରିବେ। ଏଇଟା ଗୋଟେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ପୁରା ଓଡ଼ିଶାର ଛୋଟ ଛୋଟ ମାଆମାନେ କ୍ଷୁଦ୍ର ଉଦ୍ୟୋଗ କରିକି ତାଙ୍କର ଜୀବନଶୈଳୀ ପରିବର୍ତ୍ତନ କରିବାରେ ଯେଉଁ ସଫଳ ହେଇଛନ୍ତି, ତାକୁ ଏଇଟା ବହୁତ କାଂଶରେ ସହାୟକ ହେବ। 10 ଲକ୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁଧ ରିହାତି, 10 ଲକ୍ଷରୁ 50 ଲକ୍ଷ ପର୍ଯ୍ୟନ୍ତ 75% ସୁଧ ରିହାତି, ତାପରେ 50 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ 50% ସୁଧ ରିହାତି ଏବଂ କୋଟିଏରୁ 3 କୋଟି ପର୍ଯ୍ୟନ୍ତ 25% ସୁଧ ରିହାତି। ଏଇଟା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏଇ ଯୋଜନା ମାଧ୍ୟମରେ ଆଜି ଗୋଟେ ଗରିବ ମା, ଯିଏ କଳାହାଣ୍ଡି, କୋରାପୁଟ, ବଲାଙ୍ଗୀରରେ ଦୁର୍ଗମ ଅଞ୍ଚଳରେ ରହୁଥିଲା, ଘନଘୋର ଜଙ୍ଗଲରେ, ନକ୍ସଲି ପ୍ରଭାବିତ କ୍ଷେତ୍ରରେ, ବନଗ୍ରାମରେ, ସେଇଠି ଛୋଟ ଛୋଟ ଉଦ୍ୟୋଗ, କିଏ ହଳଦୀ ଚାଷ କରୁଛି, କିଏ ଅଦା ଚାଷ କରୁଛି, କିଏ ଗୋଲମରିଚ, ଆମ ଥମଲରାମପୁରରେ କଫି ପ୍ଲାଣ୍ଟେସନ୍, ଲାଞ୍ଜିଗଡ଼ରେ ଅଛି ଷ୍ଟ୍ରବେରୀ ପ୍ଲାଣ୍ଟେସନ୍, ଛୋଟ ଛୋଟ agro industry, food processing industry, ସବୁଥିରେ ମାଆମାନେ ଆଜି ସାମିଲ ହେଇଛନ୍ତି। ଏବଂ ଆଜି ମୁଁ ଅତ୍ୟନ୍ତ ଗର୍ବିତ ଗୋଟେ ଓଡ଼ିଆ ହିସାବରେ କି ଆଜି ପୁରା ଭାରତବର୍ଷର ସମସ୍ତ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ସଫଳ ମହିଳା ଉଦ୍ୟୋଗୀକରଣ ଦିଗରେ, ମୁଁ ସେଇଥିପାଇଁ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପୁନଃ କୃତଜ୍ଞତା ଜ୍ଞାପନ କରୁଛି। ଆଗାମୀ ଦିନରେ ଆମରି ମାଆମାନେ ବଡ଼ ବଡ଼ ଉଦ୍ୟୋଗୀ ହେବେ। ଗ୍ରାମାଞ୍ଚଳରୁ ଜଣେ ସଫଳ ଉଦ୍ୟୋଗୀ ସୃଷ୍ଟି ହେଲେ ସେଇଟା ଉଦାହରଣ ପାଲଟେ, ଆଉ ଓଡ଼ିଶା ଆଜି ଭାରତବର୍ଷ ପାଇଁ ଗୋଟିଏ ଉଦାହରଣ।